ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସି ପହଞ୍ଚି ଯାଇଛି ଗୋଟେ ଟ୍ରଷ୍ଟେଡ୍ ଜାଗା ଏବଂ ନୂଆ ଜାଗାରେ ଆପଣମାନେ ଆଜି ଗାଡ଼ି ଦେଖିବା ପାଇଁ ପାଇବେ। ବଡ଼ଠୁ ବଡ଼ ଗାଡ଼ି ନେଇ ଛୋଟଠୁ ଛୋଟ ଗାଡ଼ି ପର୍ଯ୍ୟନ୍ତ ପାଇବେ। ଅଲ୍ଟୋଠୁ ଆରମ୍ଭ କରି ଫର୍ଚୁନର ପର୍ଯ୍ୟନ୍ତ ଗାଡ଼ି ଅଛି ଏବଂ କଲେକ୍ସନ ଭିତରେ ମୋଷ୍ଟ ଡିମାଣ୍ଡିଂ ସବୁ କଲେକ୍ସନ ରହିବ। ଆଜି ଆମ ସହିତ ସୁନୀଲ ଭାଇ ରହିବେ। ପ୍ରଥମତ ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ତ ଦଶହରା ଆସିଗଲାଣି, ଦଶହରା ସମସ୍ତଙ୍କୁ ଅଭିନନ୍ଦନ। ଯଦି କଥା ହେବା ଡିକେ ମୋଟର୍ସ ଆଜି କ'ଣ ଅଫର ଅଛି ଦଶହରା ପାଇଁ?
ଦଶହରା ପାଇଁ ଆମର ପ୍ରତ୍ୟେକ ଗାଡ଼ି ଉପରେ LED, fridge, washing machine ଆଉ ଆପଣଙ୍କର କୁଲର କମ୍ପଲସରି ପ୍ରାଇଜ୍ ଅଛି।
ମାନେ ଚାରିଟା ଏକାଥରେ?
ଚାରିଟା ନାହିଁ, ଯେକୌଣସି ଗୋଟେ ନେଇପାରିବେ, କମ୍ପଲସରି ପ୍ରାଇଜ୍ ଅଛି।
ମାନେ ଯେକୌଣସି ଗୋଟେ ନେଇପାରିବେ ନା ସ୍କ୍ରାଚ୍ କାର୍ଡ କିଛି ସିଷ୍ଟମ ଅଛି?
ନାଇଁ, ସ୍କ୍ରାଚ୍ କାର୍ଡ଼ ନାହିଁ, ଯେକୌଣସି ଗୋଟେ ନେଇପାରିବେ, କମ୍ପଲସରି ପ୍ରାଇଜ୍ ଅଛି।
ଯେକୌଣସି କମ୍ପଲସରି ଯେକୌଣସି ଗୋଟିଏ ଗିଫ୍ଟ ଆପଣମାନେ ନିହାତି ଭାବରେ ଘରକୁ ନେଇକି ଯାଇପାରିବେ। ଯଦି କଥା ହେବା ଭାଇ, ନୂଆ ନୂଆ ଗାଡ଼ି ବର୍ତ୍ତମାନ କ'ଣ ସବୁ ରହିଛି?
ନୂଆ ନୂଆ ଗାଡ଼ି ଆମ ପାଖରେ ଅଲ୍ଟୋ ରହିବ ଆଉ ରେନଲ୍ଟ କାଇଗର ରହିବ, ଫର୍ଚୁନର ଅଛି ଆଉ ଆପଣଙ୍କର ସେଲେରିଓ ଅଛି, ଟାଟା ଅଲ୍ଟ୍ରୋଜ ରହିବ। ଏଇଭଳିଆ ଅନେକ ଗୁଡ଼ିଏ ଆହୁରି ନୂଆ ଗାଡ଼ି ମଧ୍ୟ ଆଗକୁ ଆସୁଛି।
ଡିଜାୟାର ବଗେରା ଅଛି?
ହଁ, ଡିଜାୟାର ବି ଅଛି 2024ର, CNG ଆଉ ପେଟ୍ରୋଲ।
desire ବି ଅଛି। ଆଉ କଣ ଫର୍ଚୁନର ଆଜି ଗୋଟେ ଅଛି ବୋଧେ?
ଫର୍ଚୁନର ବି ଅଛି, ଭଲସୱାଗନ ପୋଲୋ ଅଛି, ସବୁ ଟାଇପ୍ର ଗାଡ଼ି ଅଛି।
ଭଲସୱାଗନ ସବୁ ଟାଇପ୍ର ତାହେଲେ ଗାଡ଼ି ଅଛି। ତାହେଲେ ଜମା ବି ଆମେ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଗାଡ଼ି ଗୋଟେ ଦେଖିବା ଷ୍ଟାର୍ଟ କରିନେବା। ମାଙ୍କ କଲର ପୁରା ରେଡ୍ କଲର, ପୁରା ରେଡ୍ ବ୍ୟୁଟି। କ'ଣ ଡିଲ୍ ଦେଇଦେବା ଭାଇ?
ଏଇଟା ଆପଣଙ୍କର 2023ର ଅଛି, ରେନଲ୍ଟର RXZ AMT, ମାନେ ଅଟୋମେଟିକ୍ ଟପ୍ ମଡ଼େଲ, ଡୁଆଲ୍ ଟୋନ୍ରେ ଅଛି, ପୁରା ଟପ୍ ମଡ଼େଲ ଅଛି। ମାତ୍ର 21,000 କିଲୋମିଟର ରନିଂ କରିଛି। ଆଉ ପ୍ରାଇସ୍ ତ ପାଖାପାଖି ନୂଆ ବର୍ତ୍ତମାନ 11 ପଡ଼ୁଛି, କିନ୍ତୁ ଆମେ ରଖିଛୁ 7,45,000 ଟଙ୍କା।
କ'ଣ ଭାଇ, ଏ ପୁରା ଟପ୍ ମଡେଲ ରହିବ?
ପୁରା ଟପ୍ ମଡ଼େଲ ରହିବ,
ପୁରା ଟପ୍ ଏଣ୍ଡ ମଡେଲ ରହିଯାଇଛି, ପେଟ୍ରୋଲରେ ରହିବ। କ'ଣ କ'ଣ ଭାଇ ଫିଚର ସେଥିରେ ଅଛି ସବୁ?
ପେଟ୍ରୋଲରେ ରହିବ। ଫିଚର ଏଥିରେ ତ ଆପଣ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଦେଖିବେ, ଆଉ ଦୁଇଟା ଏୟାର ବ୍ୟାଗ୍ ରହିବ, ଆଉ ଆପଣଙ୍କର ଏଇଟା ଡୁଆଲ୍ ଟୋନ୍ରେ ଅଛି, ଆଉ ଆପଣଙ୍କର ବ୍ୟାକ୍ କ୍ୟାମେରା ରହିଯାଉଛି, LED ରହିଯାଉଛି, steering mount, steering control, central lock ବି ରହୁଛି, ସବୁ ଫିଚର ଲୋଡେଡ଼ ଅଛି।
central locking ସବୁ ରହୁଛି। ଗାଡ଼ି କେତେ ଚାଲିଛି ଭାଇ?
ଆଉ ଗାଡ଼ି ଆପଣଙ୍କ ଜେନୁଇନ୍ 21,000 ଚାଲିଛି, 21,000।
ଜେନୁଇନ୍ 21,000, ପୁରା ଜେନୁଇନ୍ 21,000 ଗାଡ଼ି ରନିଂ ହେଇଛି। ଏବେ ଆମେ କଥା ହେଇଯିବା ପୁଣି ଥରେ ଭାଇ ରେଟ୍ ଉପରେ। କେତେ କହିଲେ?
ଏଇଟା ଛଅ ସରି 7,45,000 ଟଙ୍କା ଅଛି।
7,45,000। ଆସିଲେ ଭଲ ହବ?
ତାପରେ ଯାହା ଆସ୍କିଂ ପ୍ରାଇସ୍ ଅଛି, ତାପରେ ଯାହା ଆସିଲେ ନେଗୋସିଏସନ୍ ହେବ।
ଭଲ ହବ ତ ନା ଖାଲି ଭିଡ଼ିଓରେ କୁହାହଉଛି?
ଭଲ ମାନେ ଦେଖନ୍ତୁ, ଗାଡ଼ି ଆମେ ସବୁ ନୂଆ ନୂଆ ଗାଡ଼ି ଉଠାଉଛୁ, ତେଣୁ ସେ ଅନୁସାରେ ଦେଖିକିରି ଆମେ ପ୍ରାଇସ୍ ଗାଡ଼ି ଉପରେ ଆପଣ ଆସି ଟେଷ୍ଟ ଡ୍ରାଇଭ୍ କଲା ପରେ, ଦେଖିଲା ପରେ, ଏଠି ବସିଲା ପରେ ଯାହା ନେଗୋସିଏସନ୍ ହେବ କିଛି ଅଳ୍ପ କିଛି। ଆଉ
ବହୁତ ବଢ଼ିଆ କଥା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, କେତେ କ'ଣ ଡିପି ଦେଇଦେବା ଭାଇ ୟାକୁ?
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଇ ଆପଣମାନେ ଗାଡ଼ି ଘରକୁ ନେବେ। ତାପରେ ଆଉ ଗୋଟେ ଆସିଯାଇଛି ହ୍ୱାଇଟ୍ କଲରର ରାଜା ଆମର ଫର୍ଚୁନର ଆସିଯାଇଛି, ପୁରା ଟପ୍ ମଡେଲ। କ'ଣ ଡିଲ୍ ଦେଇଦେବା ଭାଇ?
ଏଇଟା ଆପଣଙ୍କର ରହିଯିବ 2023ର, 4x2 ମାନୁଆଲରେ ଅଛି, ପୁରା ଚଏସ୍ ନମ୍ବରରେ ପାଇବେ, କଟକ ରେଜିଷ୍ଟ୍ରେସନ ନମ୍ବର।
ହଁ,
ଆଉ ଗାଡ଼ି ତ ଡିଜେଲ ଭେରିଏଣ୍ଟ ଅଛି, ବହୁତ ହି ବଢ଼ିଆ କଣ୍ଡିସନ ଅଛି, ମାନୁଆଲରେ ଅଛି, ମାନୁଆଲ ଟ୍ରାନ୍ସମିସନ୍।
ଅଟୋମେଟିକ୍ ନା ମାନୁଆଲ ହବ? ହଁ,
ଇଏ ଜେନୁଇନ୍ ଆପଣଙ୍କର 30,000 କିଲୋମିଟର ରନିଂ କରିଛି,
ଜେନୁଇନ୍ ପୁରା 30,000 କିଲୋମିଟର।
30,000।
କେବେକାର ଗାଡ଼ି କହିଲେ?
ଏଇଟା ଆପଣଙ୍କର ରହିଯିବ 2023ର ଗାଡ଼ି ଆଜ୍ଞା।
2023ର ଗାଡ଼ି। 2023ର ଆପଣମାନେ ଫର୍ଚୁନର ପାଇଯାଇପାରିବେ। ହ୍ୱାଇଟ୍ କଲରରେ ଗାଡ଼ି ଅଛି, ଆପଣମାନେ ଦେଖିପାରୁଛନ୍ତି। ଯଦି କଥା ହେଇଯିବା ଭାଇ ପ୍ରାଇସ୍ ଉପରେ?
ପ୍ରାଇସ୍ ଅଛି ଆପଣଙ୍କର 31 ଲକ୍ଷ ଟଙ୍କା, ତାପରେ ଯାହା ନେଗୋସିଏସନ୍ ହେବ।
ହଁ, 31 ଲକ୍ଷ ଟଙ୍କା ଅଛି। ତାପରେ ଆସନ୍ତୁ, ଭଲ ହବ ତ ନେଗୋସିଏସନ୍?
ହଁ,
ଆଉ ଡିପି ଉପରେ କଥା ହେଲେ, ଯେହେତୁ ଏତେ ବଜେଟ୍ ଗାଡ଼ି,
ଡିପି ତ ନିହାତି ୟା ଉପରେ 4ରୁ 5 ଲକ୍ଷ ଟଙ୍କା ଡିପି ଲାଗିବ, 5 ଲକ୍ଷ ଟଙ୍କା ଧରି ଚାଲନ୍ତୁ।
5 ଲକ୍ଷ ଟଙ୍କା ମିନିମମ୍।
ହଁ,
5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ 5 ବର୍ଷ ପାଇଁ ଆରାମସେ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ।
5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଆଉ ଗୋଟେ ଦେଖିପାରୁଛନ୍ତି ରହିଛି ଭଲସୱାଗନର ପୋଲୋ। କ'ଣ ଡିଲ୍ ଦେଇଦେବା?
ଇଏ ଆପଣଙ୍କର 2016ର ଅଛି, Volkswagen Polo petrol top model ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ, 52,000 କିଲୋମିଟର ରନିଂ କରିଛି, ଆଉ ବହୁତ ହି ବଢ଼ିଆ କଲର୍ରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ମାଇଲେଜ ପାଖାପାଖି 15 ଆସିଯିବ ଆପଣଙ୍କୁ। ୟାର ପ୍ରାଇସ୍ ଅଛି 460, 4,60,000 ଅଛି।
4,60,000। ଡିପି
ତାପରେ ଯାହା ନେଗୋସିଏସନ୍, ଡିପି ଲକ୍ଷେ ଟଙ୍କା ଦିଅନ୍ତୁ, 80,000ରୁ ଲକ୍ଷେ ଟଙ୍କା ଡିପି ଲାଗିବ, ସେଇଟା ନାହିଁ।
ଲକ୍ଷେ ଟଙ୍କା ଡିପି ଦେଲେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ଯଦି ପେଟ୍ରୋଲ ପକେଇବା ପାଇଁ ଚାହୁଁଛନ୍ତି ସିଲଭର କଲରରେ, କ'ଣ ଡିଲ୍ ଦେଇଦେବା?
ଏଇଟା ଆପଣଙ୍କର 2018ର ଫାଷ୍ଟ ଓନର ରହିବ, Alto K10 VXI automatic, Automatic variant ଅଛି।
Alto K10 VX automatic.
ଆଉ ଇଏ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି, 38,000 କିଲୋମିଟର ରନିଂ କରିଛି, ମାଇଲେଜ ତ 17-18 ଆସିଯିବ ଆପଣଙ୍କ ପେଟ୍ରୋଲରେ। ଆର ପ୍ରାଇସ୍ଟା ଅଛି 3.5 ଲକ୍ଷ, 3.5 ଲକ୍ଷ ଅଛି, ତାପରେ ନେଗୋସିଏସନ୍ ହେବ, 70,000 ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ପ୍ରାଇସ୍ ଅଛି 3.5 ଲକ୍ଷ। 3.5 ଲକ୍ଷ ପ୍ରାଇସ୍ ଅଛି, ନେଗୋସିଏସନ୍ ହେବ। ମାତ୍ର 70,000 ଟଙ୍କା ଡିପି ଦେଲେ ଗାଡ଼ି ଆପଣମାନେ ଘରକୁ ନେଇକି ଯାଇପାରିବେ। ତାପରେ ପୁଣି ଆଉ ଗୋଟେ ଅଲ୍ଟୋ। ବଡ଼ ବଜେଟ୍ ତ ଦେଖିଲେ ସବୁ ଫର୍ଚୁନର ଭଳିଆ ଗାଡ଼ି ଦେଖିଲେ, ଏବେ ଟିକେ ଛୋଟ ବଜେଟ୍ର ଗାଡ଼ି ଦେଖିବା। କ'ଣ ଡିଲ୍ ଭାଇ ୟାର?
ଏଇଟା ଆପଣଙ୍କର 2009ର ଅଛି ଅଲ୍ଟୋ LXI, ପୁରୁଣା ମଡ଼େଲ ହେଲେ ମଧ୍ୟ ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଇଞ୍ଜିନ୍ ତ ପୁରା ଓକେ ଅଛି, ଏସି ତ ପୁରା ଚିଲ୍ଡ କରୁଛି।
ହଁ ହଁ ହଁ
ୟାର ପ୍ରାଇସ୍ ଅଛି ଲକ୍ଷେ ଟଙ୍କା। ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। ପୁରା ଫିକ୍ସ ପ୍ରାଇସ୍ ଲକ୍ଷେ ଟଙ୍କା।
କ୍ୟାସ୍ ନେବା ପାଇଁ ପଡ଼ିବ, ମାତ୍ର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା, ପୁରା ଫିକ୍ସ ପ୍ରାଇସ୍ ଲକ୍ଷେ ଟଙ୍କା।
ଫିକ୍ସ ପ୍ରାଇସ୍ ଲକ୍ଷେ ଟଙ୍କା। ଆଉ ଗୋଟେ ଏର୍ଟିଗା ରହିଯିବ।
ଏର୍ଟିଗା ଅଛି 2013ର।
ZDI?
13ର ଭିଡିଆଇ ଅଛି, ଡିଜେଲ। ଆଲୟ ହ୍ୱିଲଟା ଲାଗିଛି ପଛରେ। ମାଇଲେଜ ତ 20 ପାଖାପାଖି ଦେଇଯିବ ଡିଜେଲରେ। ଫାଷ୍ଟ ଓନର ଗାଡ଼ି ଅଛି, ଇଏ ପାଖାପାଖି 60,000 ରନିଂ କରିଛି। ୟା ପ୍ରାଇସ୍ ଅଛି 4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କାର ପ୍ରାଇସ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଗୋଟେ ଗାଡ଼ି ଆସିଯାଉଛି ଆପଣଙ୍କ ପାଇଁ, ଦେଖିପାରୁଛନ୍ତି, ପୁଣି ବଲେରୋ ରହିବ। କ'ଣ ଡିଲ୍ ଦେବା ବଲେରୋ?
ଏଟା 2015ର ବୋଲେରୋ ଏସ୍ଏଲ୍ଇ ଅଛି, ଟ୍ୟାକ୍ସି ନମ୍ବର ଅଛି, 70,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
70,000 କିଲୋମିଟର ରନିଂ କରିଛି, ପ୍ରାଇସ୍ ଅଛି ମାତ୍ର 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କାରେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଏଇଟା ଏସ୍ଏଲ୍ଇ ମଡେଲ ନାଇଁ?
ଏସ୍ଏଲ୍ଇ ମଡେଲ।
ଆଉ ଗୋଟେ ଯୋଉ ଇଏ ବୋଲେରୋ?
ଏଟା ଆପଣଙ୍କର ରହିବ ବିଏସ୍ 6ର ବି 4, 2020ର ଫାଷ୍ଟ ଓନର। ଇଏ ବି ଆପଣଙ୍କର ସେଇ ପାଖାପାଖି 45,000 କିଲୋମିଟର ରନିଂ କରିଛି। ବହୁତ ହି ବଢ଼ିଆ କଣ୍ଡିସନ ଅଛି। ଆଉ ପ୍ରାଇସ୍ ଅଛି 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ ହବ।
କେବେକାର ଏଇଟା? 2000 2020ର ଗାଡ଼ି ଅଛି ନା?
2020ର। ଆଜ୍ଞା।
ତାପରେ ଦେଖିପାରୁଛନ୍ତି, ଆଉ ଗୋଟେ ପୁଣି ଆସିଗଲା ଗ୍ରାଣ୍ଡ ଆଇଟେନ୍।
ଆଜ୍ଞା।
କ'ଣ ଡିଲ୍ ଦେବା?
ଏଇଟା ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ ଭେରିଏଣ୍ଟ ଅଛି। ପେଟ୍ରୋଲ ମାନୁଆଲ ଅଛି। ଆଉ ଇଏ ଆପଣଙ୍କର ଜେନ୍ୟୁନ୍ 4000 କିଲୋମିଟର ଚାଲିଛି। ଷ୍ଟେପିନ୍ ବି ୟୁଜ୍ ହେଇନି। ଭିତରେ ବି ଆପଣ ଦେଖିପାରୁଥିବେ, ଜରି ବି ଛାଡ଼ିନି ୟାର। ପୁରା ଲାଗିବ ଯେ ପୁରା ନୂଆ ଗାଡ଼ି ନେଲା ଭଳିଆ।
ପୁରା ନୂଆ ଗାଡ଼ି ନେଲା ଭଳିଆ।
ୟା ପ୍ରାଇସ୍ ଅଛି 4,90,000।
4,90,000। କେବେକାର ଭାଇ, ଆଉଥରେ କହିବେ?
2020ର ଆଇଟେନ୍ ସ୍ପୋର୍ଟସ ମାନୁଆଲ।
ଆଉ ଡିପି?
ଡିପି 80,000 ଦିଅନ୍ତୁ।
80,000 ଟଙ୍କା ଡିପି ଦିଅନ୍ତୁ, ଆରାମସେ ଗାଡ଼ି ଫାଇନାନ୍ସ କରି ଘରକୁ ନେବେ। ତ ଦେଖିପାରୁଛନ୍ତି, ପୁଣି ଆଉ ଗୋଟେ ରେଡ୍ ବିୟୁଟି ଆସିଲା। ଗୋଟେ ତ କିଗର ଦେଖିଲେ, ବର୍ତ୍ତମାନ ଆସିଯାଇଛି ପୁଣି ବାଲେନୋ। କ'ଣ ଡିଲ୍ ଦେବା ଭାଇ?
ଇଏ ଆପଣଙ୍କର ରହିଯିବ 2018ର ବାଲେନୋର ଡେଲ୍ଟା। ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଜେନ୍ୟୁନ୍ ଆପଣଙ୍କର ଇଏ ପାଖାପାଖି 58,000 କିଲୋମିଟର ରନିଂ କରିଛି।
ହଁ ହଁ
ପୁରା ସ୍କ୍ରାଚଲେସ୍ କଣ୍ଡିସନ ଅଛି, ବହୁତ ହି ବଢ଼ିଆ କଣ୍ଡିସନ। ମାଇଲେଜ ବି ଆପଣଙ୍କୁ ପାଖାପାଖି 20 ଦେଇଦେବ ବାଲେନୋ ଗାଡ଼ି। ଆର ପ୍ରାଇସ୍ ଆମେ ରଖୁଛୁ 5,30,000।
ମାତ୍ର 5,30,000 ଗାଡ଼ି ଘରକୁ ନେବେ। ଡିପି ଭାଇ କେତେ ଦେଇଦେବା?
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ମାତ୍ର। ଆଉ ଗୋଟେ ପୁଣି ଡିଜାୟାର।
ଇଏ ଆପଣଙ୍କର ରହିଯିବ 2021ର। 2021ର ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଜେନ୍ୟୁନ୍ ଆପଣଙ୍କର 30,000 କିଲୋ ରନିଂ କରିଛି। ମାଇଲେଜ ତ 20-22 ଭଳିଆ ଆସିଯିବ ବିଏସ୍ 6 ଗାଡ଼ି ଯେହେତୁ। ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଆଉ ପ୍ରାଇସ୍ ରଖୁଛୁ 6,50,000।
6,50,000 ପ୍ରାଇସ୍।
ସେଇ ଲକ୍ଷେ ଟଙ୍କା ଡିପି ଦେଲେ ବି
6,50,000, ମାତ୍ର ଲକ୍ଷେ ଟଙ୍କା ଡିପି ଦେଲେ ଗାଡ଼ି ଫାଇନାନ୍ସ କରି ଘରକୁ ନେବେ। ତାପରେ ଆସିଯାଇ ଦେଖିପାରୁଛନ୍ତି ହଣ୍ଡା ଆମେଜ। କ'ଣ ଡିଲ୍ ଦେବା ଭାଇ?
ଏଇଟା ଆପଣଙ୍କର ରହିଯିବ 2021ର ହୋଣ୍ଡା ଆମେଜ। ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି ଆପଣଙ୍କର 62 ଚାଲିଛି। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। ମାଇଲେଜ ବି 20 ପାଖାପାଖି ଆସିଯିବ। ୟା ପ୍ରାଇସ୍ ମଧ୍ୟ ଆପଣଙ୍କୁ ରହିଯିବ 5,60,000, ତାପରେ ବି ନେଗୋସିଏବଲ୍।
ଚାରିକୁ ଚାରି ତ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ତାପରେ ଆଉ ଗୋଟେ ବ୍ରିଜା ଦେଖିପାରୁଛନ୍ତି। କ'ଣ ଡିଲ୍ ଦେଇଦେବା ବ୍ରିଜାର?
ବ୍ରିଜାଟା ଆପଣଙ୍କର ରହିଯିବ 2016ର ଗାଡ଼ି। ଭିଡିଆଇ ମଡେଲ ଅଛି, ଡିଜେଲ ଭେରିଏଣ୍ଟ ଅଛି। ଫାଷ୍ଟ ଓନର ଗାଡ଼ି, 55,000 kilometre running କରିଛି। ୟା ପ୍ରାଇସ୍ ରଖୁଛୁ ଆମେ 6,49,000।
ମାତ୍ର 6,49,000 ରହିଯାଇଛି ଭିଡିଆଇ ମଡେଲ। ତାପରେ ଆଉ ଗୋଟେ ରହିଛି ନିଶାନ ଟେରାନୋ। କ'ଣ ଡିଲ୍?
ଏଇଟା ଆପଣଙ୍କର ରହିଯିବ 2014ର ନିଶାନ ଟେରାନୋର ଡିଜେଲ ଭେରିଏଣ୍ଟ ଅଛି। ଫାଷ୍ଟ ଓନର ଗାଡ଼ି, ପୁରା ଡିଜେଲର ଟପ୍ ମଡେଲ ରହିଯିବ। ମାଇଲେଜ ବି ଆପଣଙ୍କୁ 20-22 ଭଳିଆ ଆସିଯିବ ଡିଜେଲରେ। ୟା ପ୍ରାଇସ୍ ଅଛି ମାତ୍ର 4 ଲକ୍ଷ ଟଙ୍କା।
ମାତ୍ର 4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ତାପରେ ଆଉ ଗୋଟେ ଦେଖିପାରୁଛନ୍ତି ଡବ୍ଲ୍ୟୁ ଆର୍ ଭି। କ'ଣ ଡିଲ୍ ଦେବା ଭାଇ ଡବ୍ଲ୍ୟୁ?
ଏଇଟା ଆପଣଙ୍କର WRV diesel second top model ଅଛି, 2019ର ଫାଷ୍ଟ ଓନର ଗାଡ଼ି। ଇଏ ବି ଆପଣଙ୍କ ପାଖାପାଖି 60ରୁ 62 ହଜାର କିଲୋ ରନିଂ କରିଛି। ମାଇଲେଜ ତ ବହୁତ ବଢ଼ିଆ ଆସିବ। ଡବ୍ଲ୍ୟୁ ଆର୍ ଭି ଡିଜେଲ ମାନେ ଆପଣ ଧରି ନିଅନ୍ତୁ ପାଖାପାଖି 25 ଭଳିଆ ମାଇଲେଜ ଆସିବ।
25 ଭଳିଆ ମାଇଲେଜ।
ଏହାର ପ୍ରାଇସ୍ ଅଛି 5,99,000।
5,99,000 ପ୍ରାଇସ୍ ଅଛି। ତାପରେ ଆସିଲେ ବଢ଼ିଆ ନେଗୋସିଏସନ୍ ହବ। ଅଡିର ମଡେଲ, କୋଉ ମଡେଲ ଭାଇ ଏଇଟା?
ଏଇଟା ଅଡିର Q3 ଆସିଯିବ। ଡିଜେଲ ଫାଷ୍ଟ ଓନର ଗାଡ଼ି, 48,000 kilometre running କରିଛି। ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଇଏ ବି ମାଇଲେଜ ପାଖାପାଖି ଡିଜେଲରେ 20 ପାଖାପାଖି ଆସିଯାଉଛି।
ହଁ କି?
ୟାର ପ୍ରାଇସ୍ 20 ଲକ୍ଷ ଟଙ୍କା ଅଛି।
ପ୍ରାଇସ୍ ରହିଛି 20 ଲକ୍ଷ ଟଙ୍କା। ଡିପି କେତେ ଲାଗିବ?
ଡିପି 3ରୁ 4 ଲକ୍ଷ ଟଙ୍କା ଲାଗିବ।
3ରୁ 4 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହବ। ତାପରେ ଦେଖିପାରୁଛନ୍ତି ରହିଯାଇଛି ଆଉ ଗୋଟେ ୱାଗନର। କ'ଣ ଡିଲ୍ ଦେଇଦେବା?
ଏଇଟା ଆପଣଙ୍କର ରହିଯିବ 2015ର ୱାଗନର ଭିଏକ୍ସଆଇ। ଫାଷ୍ଟ ଓନର ଗାଡ଼ି, 52 ଚାଲିଛି। ମାଇଲେଜ ତ ୱାଗନର ଆପଣ ଜାଣିନ୍ତି, 17-18 ଭଳିଆ ମାଇଲେଜ ଆସିବ। ୟାର ପ୍ରାଇସ୍ ରହୁଛି 3 ଲକ୍ଷ 50।
3,50,000 ରହିଛି ୱାଗନର ପ୍ରାଇସ୍, 17-18 ମାଇଲେଜ ପାଇ।
ସେଇ ଲକ୍ଷେ ଟଙ୍କା ଡିପି ଦେଲେ, 80,000 କି ଲକ୍ଷେ ଦେଲେ
ଲକ୍ଷେ ଟଙ୍କା, 80,000ରୁ ଲକ୍ଷେ ଟଙ୍କା ଡିପି ଦେଲେ ଏଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯିବେ। ଟାୟାର ଆପଣମାନେ ଦେଖିପାରୁଛନ୍ତି, ପୁରା ଟାୟାର ପାଖାପାଖି ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କ ପାଇଁ ରହିଯାଇଛି। 80,000 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଗାଡ଼ି ଫାଇନାନ୍ସ ହବ। ତାପରେ ପୁଣି ଆଉ ଗୋଟେ ଦେଖିପାରୁଛନ୍ତି ଅଲ୍ଟୋ ରହିଯାଇଛି। କ'ଣ ଡିଲ୍ ଦେଇଦେବା ଭାଇ?
ଏଇଟା ଆପଣଙ୍କର ରହିଯିବ 2020ର ଅଲ୍ଟୋ 800।
ଅଲ୍ଟୋ 800।
ଆଉ ଅଲ୍ଟୋ ଗାଡ଼ି ମାନେ ମାଇଲେଜ ପାଖାପାଖି ଧରି ନିଅନ୍ତୁ ଇଏ 20 ଭଳିଆ ଆସିବ।
20 ଭଳିଆ ଆଉ।
ହଁ, 42,000 କିଲୋ ରନିଂ କରିଛି। ପ୍ରାଇସ୍ଟା ଅଛି 3 ଲକ୍ଷ ଟଙ୍କା।
42,000 ରନିଂ କରିଛି। ପ୍ରାଇସ୍ ଅଛି ମାତ୍ର 3 ଲକ୍ଷ ଟଙ୍କା ଦେଇ ଗାଡ଼ି ଘରକୁ ନେଇକି ଯାଇପାରିବେ।
ପୁରା ପ୍ରୋଫାଇଲ୍ ଯଦି ଭଲ ଥିବ, ପୁରା କମ୍ ଡିପିରେ ହେଇଯିବ, 60-70 ହଜାର ଡିପି।
60-70 ହଜାର ଡିପିରେ ବି ହେଇଯିବ ଯଦି ପ୍ରୋଫାଇଲ୍ ଭଲ ଥିବ। ପୁଣି ଆଉ ଗୋଟେ ରହିଯାଇଛି ବ୍ରିଜା। ଏ ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ରହିବ। ବ୍ରିଜାର ଜେଡିଆଇ ରହିବ, ମାନେ ଡିଜେଲର ଟପ୍ ମଡେଲ ଅଛି। ଫାଷ୍ଟ ଓନର, 2017ର ଗାଡ଼ି, 48,000 kilometre running କରିଛି। ଡୁଆଲ ଟୋନ୍ରେ ଅଛି, ହ୍ୱାଇଟ୍ ବ୍ଲାକ୍ରେ ଦେଖିପାରୁଥିବେ। ମାଇଲେଜ ତ ଜବରଦସ୍ତ ଆସିବ, 20ରୁ 22 ଭଳିଆ। ଆଉ ବ୍ରିଜା ମାନେ ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ବଢ଼ିଆ। ୟାର ଟାୟାର ଚାରିଟାକୁ ଚାରିଟା ବ୍ରାଣ୍ଡ ନ୍ୟୁ ପାଇଯିବେ। ୟାର ପ୍ରାଇସ୍ ଆମେ ରଖୁଛୁ 7,30,000 ଟଙ୍କା।
7,30,000।
ବି ନେଗୋସିଏବଲ୍ ପ୍ରାଇସ୍, ଲକ୍ଷରୁ ଲକ୍ଷେ କୋଡ଼ିଏ ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ହେଇଯିବ।
ଆସିଲେ ଭଲ ହବ ଆଉ।
ଆଜ୍ଞା।
ତାପରେ ଗୋଟେ ଗ୍ରାଣ୍ଡ ଆଇଟେନ୍ ନିଓସ୍ ରହିଯାଇଛି। କ'ଣ ଡିଲ୍ ଦେଇଦେବା?
ଇଏ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ନିଓସ୍ର ସ୍ପୋର୍ଟସ ଭେରିଏଣ୍ଟ ଅଛି। ଫାଷ୍ଟ ଓନର ଗାଡ଼ି, 2020ର ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ମାଇଲେଜ ବି ବହୁତ ବଢ଼ିଆ ଆସିଯିବ, 17-18 ଭଳିଆ ମାଇଲେଜ ଆସିଯିବ।
ହୁଁ ହୁଁ
48,000 kilometre running କରିଥିଲା। ୟା ପ୍ରାଇସ୍ ଆମେ ରଖୁଛୁ 5,80,000 ଟଙ୍କା।
5,80,000। କେବେ?
ତାପରେ ନେଗୋସିଏସନ୍ ହବ। 2020 ଲାଷ୍ଟର ଅଛି।
2020 ଲାଷ୍ଟର ରହିଯାଇଛି। କେତେ?
80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଫାଇନାନ୍ସ।
କେତେ ଚାଲିଛି?
48।
48,000 ଚାଲିଛି। ମାତ୍ର 80,000 ଟଙ୍କା ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ନିଓସ୍ ଭଳିଆ ଗୋଟେ ଗାଡ଼ିକୁ। ତ ଦର୍ଶକ ବନ୍ଧୁ, ଇକୋର ଡିମାଣ୍ଡ ଥିଲା, ବର୍ତ୍ତମାନ ଆସିଯାଇଛି ଇକୋ। କ'ଣ ଡିଲ୍ ଦେବା?
2019ର ଫାଷ୍ଟ ଓନର ଗାଡ଼ି ଅଛି। ଇକୋ ସେଭେନ୍ ସିଟରରେ ଅଛି, ପାଇଯିବେ। ଇଏ ଆପଣଙ୍କର ନନ୍ ଏସି ଅଛି और 38,000 kilometre running କରିଛି। ଏର ପ୍ରାଇସ୍ ରଖୁଛୁ 4,20,000 ଟଙ୍କା।
ପ୍ରାଇସ୍ ରଖାହେଇଛି 4,20,000।
ତାପରେ ନେଗୋସିଏସନ୍ ହେବ, 70ରୁ 80 ହଜାର ଟଙ୍କା ଡିପି ଦେଲେ ବି ଫାଇନାନ୍ସ ହେଇଯିବ।
ମାତ୍ର 70ରୁ 80 ହଜାର ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ କରି ଆପଣମାନେ ଘରକୁ ନେଇକି ଯାଇପାରିବେ। ତାପରେ ଦେଖିଦେବା, ଗୋଟେ ଡିଜାୟାର ରହିଛି। କ'ଣ ଡିଲ୍ ଦେଇଦେବା?
ଇଏ ଆପଣଙ୍କର ରହିଯିବ ଝାରସୁଗୁଡ଼ା ରେଜିଷ୍ଟ୍ରେସନ ନମ୍ବର ଅଛି। 2024ର ଫାଷ୍ଟ ଓନର ଗାଡ଼ି, ସିଏନଜି ୱିଥ୍ ପେଟ୍ରୋଲ। ମାନେ ପେଟ୍ରୋଲରେ ମାଇଲେଜ ପାଖାପାଖି 20 ଆସିଯିବ, ସିଏନଜିରେ ଆପଣ ଧରି ନିଅନ୍ତୁ 28।
28।
28 ମାଇଲେଜ, ମାନେ ଗୋଟେ ବୁଲେଟର ମାଇଲେଜ ଆଉ କଣ।
ବୁଲେଟର।
ଭାବି ଗୋଟେ ବୁଲେଟ ଚଲାଉଛନ୍ତି ଆଉ କଣ।
ବୁଲେଟର ମାଇଲେଜ ପାଇଯିବେ। ଏଟା କ'ଣ କୋଉଥିରେ କହିଲେ?
ଏଇଟା ଭିଏକ୍ସଆଇ ୱିଥ୍ ସିଏନଜି।
ସିଏନଜି।
2024ର ଗାଡ଼ି, ଫାଷ୍ଟ ଓନର।
କମ୍ପାନୀ ଫିଟେଡ୍ ସିଏନଜି ତ?
Company fitted CNG.
Company fitted CNG. କେତେ ଚାଲିଛି ତାହେଲେ ଗାଡ଼ି?
ଗାଡ଼ି ଆପଣ ରନିଂ କରିଛି 56,000।
56,000 ରହିଯାଇଛି। ଆଉ ଯଦି କଥା ହେବା, କେତେ କ'ଣ ରେଟ୍ ଦେଇଦେବା?
ରେଟ୍ ରଖୁଛୁ ଆମେ 7,90,000।
7,90,000। ସିଏନଜି ଗାଡ଼ି ଯେହେତୁ ଟିକେ ପ୍ରାଇସ୍ ଅଧିକ ରହୁଛି। ଆଉ ଗୋଟେ ଦେଖିପାରୁଛନ୍ତି, ଗୋଟେ ସିଏନଜି ଦେଖିଲେ, ବର୍ତ୍ତମାନ ଆମର ଏଲପିଜି ଗାଡ଼ି ଦେଖିଦେବା। କ'ଣ ଡିଲ୍ ଦେଇଦେବା?
ଏଇଟା ଆପଣଙ୍କର ଆସିଯିବ 1,90,000। 2012ର ଫାଷ୍ଟ ଓନର ଗାଡ଼ି, 70,000 କିଲୋ ରନିଂ କରିଛି।
2012ର ଫାଷ୍ଟ ଓନର ଗାଡ଼ି, ମାତ୍ର 70,000 କିଲୋମିଟର ଗାଡ଼ି ଡ୍ରିଭିନ୍ କରିଛି। ଆଉ ଏଇ ଅଲ୍ଟୋ ଫଲ୍ଟୋ କେତେ କ'ଣ ପ୍ରାଇସ୍ ରହୁଛି?
ଅଲ୍ଟୋ ନୁହେଁ, ଏଇଟା ମାରୁତି 800 ଆସିବ। ଦୁଇ ହଜାର ପାଞ୍ଚର ୱିଥ୍ ଏସି, ଫାଷ୍ଟ ଓନର ଗାଡ଼ି।
ମାରୁତି 800।
ପ୍ରାଇସ୍ ଅଛି 80,000 ଟଙ୍କା।
80,000 ଟଙ୍କା ପ୍ରାଇସ୍ ଅଛି।
ଫାଇନାନ୍ସ ହବନି, କ୍ୟାସ୍ ନେବେ।
ତାପରେ ଆଉ ଗୋଟେ ଦେଖୁଛନ୍ତି ରେକ୍ସଟନ୍।
ରେକ୍ସଟନ୍ଟା ଆପଣଙ୍କୁ ପଡ଼ିଯିବ 3.5 ଲକ୍ଷ ଟଙ୍କାରେ ଦେଇଦେବା। ପୁରା ଫାଷ୍ଟ ଓନର ଗାଡ଼ି, ବଢ଼ିଆ ଚଏସ୍ ନମ୍ବର ପାଇବେ, seven seater, 4x4, automatic, ବଢ଼ିଆ କଣ୍ଡିସନରେ ଅଛି। ଫାଷ୍ଟ ଓନର ଗାଡ଼ି 3.5 ଲକ୍ଷ ଟଙ୍କାରେ ପାଇବେ। ଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ।
3.5 ଲକ୍ଷ ଟଙ୍କାରେ ପାଇବେ, ଫାଇନାନ୍ସ ହବନି, କ୍ୟାସ୍ରେ ଘରକୁ ନେଇକି ଯିବାକୁ ପଡ଼ିବ। ଦେଖିପାରୁଛନ୍ତି, ଆଉ ଗୋଟେ ପୁଣି ଆଇଟେନ୍। କ'ଣ ଡିଲ୍ ଦେବା?
ସେଟା ଆପଣଙ୍କର ଆଇଟେନ୍ ସ୍ପୋର୍ଟସ ଭେରିଏଣ୍ଟ ରହିବ ଆଉ ଅଟୋମେଟିକ୍ ରହିବ। ଫାଷ୍ଟ ଓନର ଗାଡ଼ି, 70,000 କିଲୋ ରନିଂ କରିଛି, 2013, ଓଡି ନମ୍ବରରେ ପାଇଯିବେ।
ହଁ, ହଁ।
2,70,000 ଟଙ୍କା ଅଛି।
2 ଲକ୍ଷ।
ଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ।
ଫାଇନାନ୍ସ ହବନି, କ୍ୟାସ୍ ନେବା ପାଇଁ ପଡ଼ିବ। ଆଉ ଗୋଟେ ଦେଖିପାରୁଛନ୍ତି, ପୁଣି ଡିଜାୟାର।
ଡିଜାୟାର ପେଟ୍ରୋଲ ରହିବ, 2009ର ଫାଷ୍ଟ ଓନର ଗାଡ଼ି। ଇଏ ଆପଣଙ୍କୁ ଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ, 1,80,000 ଟଙ୍କା।
1,80,000 ଟଙ୍କା ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହବ। ନାନୋ କେତେ ଦେଇଦେବା?
ନାନୋଟା 70,000 ଟଙ୍କାରେ ଦେଇଦେବା, 2010ର ଫାଷ୍ଟ ଓନର ଗାଡ଼ି।
2010ର ଫାଷ୍ଟ ଓନର ଗାଡ଼ି, ମାତ୍ର 70,000।
ଆଜ୍ଞା।
ତାପରେ ଗୋଟେ ରହିଯାଇଛି ୱାଗନର।
ୱାଗନର, ସିଏ ଆପଣଙ୍କୁ ସେଇ ଏଲପିଜି ଆଉ ପେଟ୍ରୋଲରେ ଆସିବ, 2009ର।
ହଁ, ହଁ।
ତାକୁ 1.5 ଲକ୍ଷ ଟଙ୍କାରେ ଦେଇଦେବା।
ୱାଗନରକୁ 1.5 ଲକ୍ଷ ଦେଇଦେବା।
ଆଜ୍ଞା।
ଆଉ ଅଲ୍ଟୋଟାକୁ?
ଅଲ୍ଟୋଟାକୁ ଦେଇଦେବା ଆପଣ ଲକ୍ଷେ ସତୁରି, ଓଡି ନମ୍ବରରେ ପାଇବେ, 2017ର ସେକେଣ୍ଡ ଓନର ଗାଡ଼ି ଅଛି। ବଢ଼ିଆ କଣ୍ଡିସନ ଅଛି, 1,70,000 ଟଙ୍କା ଆସିବ।
ଆଉ ଅଡିକୁ?
କୋଉଟା? ଅଡି ତ ଆପଣ ପୁରା ବଢ଼ିଆ କଣ୍ଡିସନ ଅଛି, ଡିଜେଲ ଭେରିଏଣ୍ଟ, ମାଇଲେଜ 20 ଭଳିଆ ପାଇଯିବେ। ଅଡି ଏ4 ଚଏସ୍ ନମ୍ବରରେ ପାଇବେ, ଦୁଇ ହଜାର ଆପଣଙ୍କର ରହିଯିବ 16ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 60,000 କିଲୋମିଟର ରନିଂ କରିଛି। ଏହାର ପ୍ରାଇସ୍ ଅଛି 14,50,000, ତାପରେ ଯାହା ନେଗୋସିଏସନ୍।
14 ଲକ୍ଷ 50 ହଜାର, ନେଗୋସିଏସନ। ଦେଖିପାରୁଛନ୍ତି, ଗାଡ଼ି ଅଛି ଆମ ପାଖରେ ବର୍ତ୍ତମାନ ଗୋଟେ ଟିଆଗୋ ଗାଡ଼ି, ପ୍ରଥମ ଗାଡ଼ି। କ'ଣ ଡିଲ୍ ଦବା ଭାଇ?
ଇଏ ତ ଆପଣଙ୍କର 7 ମାସର ଗାଡ଼ି ଅଛି।
ମାତ୍ର?
7 ମାସରେ 7,000 କିଲୋମିଟର ରନିଂ କରିଛି।
ମାନେ ପୁରା ନୂଆ କହିବା।
ପୁରା ବ୍ରାଣ୍ଡ ନ୍ୟୁ କହିବାକୁ ଗଲେ, ତା ଦେହରେ ଜରି ବି ଛାଡ଼ିନି।
ସିଟ୍ରୁ ଜରି ବି ଛାଡ଼ିନି।
ହଁ, ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ୟାର ପ୍ରାଇସ୍ ଆମେ ରଖୁଛୁ 499, ମାନେ 4,99,000।
499, ମାତ୍ର 4,99,000 ଆପଣମାନେ ଗାଡ଼ିଟି ଘରକୁ ନେଇକି ଯିବେ। ତାପରେ ଆସିଗଲା, ଦେଖିପାରୁଛନ୍ତି, ସେଲେରିଓ। କ'ଣ ଡିଲ୍ ଦେବା?
ତ ଆପଣ ରହିଯିବ ସେଲେରିଓର ଅଟୋମେଟିକ୍, 2014ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଭିଏକ୍ସଆଇ ଭେରିଏଣ୍ଟ ଅଛି, 70,000 କିଲୋ ରନିଂ କରିଛି। ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ମାତ୍ର?
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ପ୍ରାଇସ୍ ଦେଇକି ଆରାମସେ ନେବେ। ତାପରେ ପୁଣି ଏର୍ଟିଗା।
ଆର୍ଟିଗା 2019ର, ପ୍ରାଇସ୍ ଅଛି 8,20,000 ଟଙ୍କା।
8,20,000।
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ ଅଛି। ଏଇ ପାଖାପାଖି 70-60 ହଜାର ରନିଂ କରିଛି। ବହୁତ ହି ବଢ଼ିଆ କଣ୍ଡିସନ ଅଛି। ଆଉ ପ୍ରାଇସ୍ ଅଛି 8,20,000, ତାପରେ ଯାହା ନେଗୋସିଏସନ ହବ। ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡିପି ଲାଗିବ।
ତାପରେ ପୁଣି ଆଉ ଗୋଟେ WR।
WRV diesel.
କେତେ ଦେବା?
ଡିଜେଲ, ଇଏ ଆପଣଙ୍କ ଡିଜେଲ ପୁରା ଟପ୍ ମଡେଲ ରହିବ, ସନରୁଫ ମଡେଲ ରହିଯିବ। ଫାଷ୍ଟ ଓନର ଗାଡ଼ି, 70,000 କିଲୋ ରନିଂ କରିଛି।
ଡିଜେଲ ମାନେ ତ ମାଇଲେଜ ନିହାତି।
ମାଇଲେଜ 25 ପାଖାପାଖି ଆସିଯାଉଛି। ପ୍ରାଇସ୍ ଅଛି 5.5 ଲକ୍ଷ, ତାପରେ ଯାହା ନେଗୋସିଏସନ ହବ।
5.5 ଲକ୍ଷ ପ୍ରାଇସ୍ ଅଛି। ଆସନ୍ତୁ, ଭଲ ନେଗୋସିଏସନ କରି ଗାଡ଼ି ନେବେ। ଡିପି କେତେ ଦେଇଦେବା?
ଡିପି ଲକ୍ଷରୁ ଲକ୍ଷେ କୋଡ଼ିଏ ତିରିଶ ଦିଅନ୍ତୁ।
ଲକ୍ଷରୁ ଲକ୍ଷେ କୋଡ଼ିଏ ଦେଇଥିଲେ ଆରାମସେ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ।
ଯାଇପାରିବେ।
ନେକ୍ସଟ ପୁଣି ଦେଖିପାରୁଛନ୍ତି, ଆଉ ଗୋଟେ ରହିଗଲା ଇନୋଭା।
ଇଏ ଆପଣଙ୍କ 2014ର ଇନୋଭାର ଭି ମଡେଲ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟ ଅଛି। ଯେହେତୁ ମାଇଲେଜ ବଢ଼ିଆ ଆସିଯାଉଛି, ପାଖାପାଖି 14 ଭଳିଆ ମାଇଲେଜ ଆସିଯିବ। ଆଉ ଆପଣଙ୍କ 70,000 କିଲୋ ରନିଂ କରିଛି, ବହୁତ ହି ବଢ଼ିଆ କଣ୍ଡିସନ ଅଛି। ଆଉ ପ୍ରାଇସ୍ ଆମେ ରଖୁଛୁ 7.5 ଲକ୍ଷ।
7.5 ଲକ୍ଷ ଟଙ୍କା।
7.5 ଲକ୍ଷ ଟଙ୍କା ଅଛି।
DP?
ଡିପି ଟିକେ ଅଧିକ ଲାଗିବ, 2ରୁ 2.5 ଲକ୍ଷ ଲାଗିବ, ଯେହେତୁ ପୁରୁଣା ହେଇଗଲାଣି।
2ରୁ ଅଢ଼େଇ ଲକ୍ଷ। ହଁ, 2ରୁ 2.5 ଲକ୍ଷ।
ଆଉ 2ରୁ 2.5 ଲକ୍ଷ ଟଙ୍କା ଡିପି ଦେଲେ finance ହେଇଯିବ।
ଆଉ ଗୋଟେ ଦେଖିପାରୁଛନ୍ତି, ରହିଛି ମାରୁତି ସୁଜୁକିର S-Cross,
ଏସ୍କ୍ରସ୍। ଏସ୍କ୍ରସ୍ର ଜେଟା ମଡେଲ ଅଛି, ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଗାଡ଼ି। ମାଇଲେଜ ଆପଣ ଜବରଦସ୍ତ 20ରୁ 22 ଭଳିଆ ଦେଇଦେବ। ମାରୁତିର ବହୁତ ହି ଦମଦାର ଗାଡ଼ି ଆଉ ଗ୍ରାଉଣ୍ଡ କ୍ଲିୟରେନ୍ସ ବି ବହୁତ ବଢ଼ିଆ ଅଛି। ୟା ପ୍ରାଇସ୍ ଆମେ ରଖୁଛୁ 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କାର ପ୍ରାଇସ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ସାଢ଼େ ପାଞ୍ଚରେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ଆସିଯାଇଛି ଆପଣଙ୍କ ପାଇଁ, ଆଉ ଗୋଟେ ପୁଣି ଇନୋଭା। କ'ଣ?
ଆଉ ଗୋଟେ ଇନୋଭା ଇଏ ଆପଣଙ୍କୁ ଆସିଯିବ 2016ର ଜି ମଡେଲ। ଫାଷ୍ଟ ଓନର ଗାଡ଼ି, 80,000 କିଲୋ ରନିଂ କରିଛି। ପ୍ରାଇସ୍ ଅଛି 7,20,000, ତାପରେ ବି ନେଗୋସିଏସନ ହବ। ଦେଢ଼ ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି
ଦେଢ଼ ଲକ୍ଷ 2 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହବ। ଆଉ ଗୋଟେ ଅଛି ଏସ୍କ୍ରସ୍, ଦେଖିପାରୁଛନ୍ତି, କ'ଣ?
ଇଏ ଆପଣଙ୍କର ଏସ୍କ୍ରସ୍ ଆଲଫା ରହିବ, ପୁରା top end model, 1.6 litre engine ରହିଯିବ।
ହଁ, ହଁ।
ପୁରା ଟପ୍ ମଡେଲରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଡିଜେଲ ଭେରିଏଣ୍ଟ ଅଛି। ମାଇଲେଜ ବି ବଢ଼ିଆ ଆସିବ, 20ରୁ 22 ଭଳିଆ।
ହଁ ହଁ
ୟାର ପ୍ରାଇସ୍ ମଧ୍ୟ ରଖୁଛୁ 5.5 ଲକ୍ଷ ଟଙ୍କା।
ସାଢ଼େ ପାଞ୍ଚ ଦେଇଦେବା, ସାଢ଼େ ପାଞ୍ଚ ତ?
ଦେଇଦେବା।
ଡିପି?
ଡିପି ଲକ୍ଷେ ଭଳିଆ ଲାଗିବ।
ଲକ୍ଷ ଟଙ୍କା ଭଳିଆ ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହବ।
ଲକ୍ଷ, ଲକ୍ଷ
ସେଲେରିଓ କ'ଣ ଦବା?
ଇଏ ସେଲେରିଓ XZXI, ମାନେ ଅଟୋମେଟିକରେ ବି ଅଛି, ଟପ୍ ମଡେଲ ଅଛି। ଫାଷ୍ଟ ଓନର ଗାଡ଼ି, 38 ନା 40 ହଜାର କିଲୋମିଟର ରନିଂ କରିଛି। ବଢ଼ିଆ କଣ୍ଡିସନ ଅଛି। ୟା ପ୍ରାଇସ୍ ରଖୁଛୁ ଆମେ 4,30,000।
4,30,000। ଡିପି କେତେ ଦେବା?
ଡିପି ଲକ୍ଷେ ଭଳିଆ ଲାଗିବ ଆଉ।
80 90
ହଁ, ଆସନ୍ତୁ, ଚେଷ୍ଟା କରିବା, କରିଦେବା। 18 ଗାଡ଼ି ହେଇଯିବ।
ହଁ, 80 90 ଆରାମସେ ହବ। ଆଉ ଗୋଟେ ଆର୍ଟିଗା।
ଆର୍ଟିଗାଟା ଆପଣଙ୍କୁ ଆସିଛି 2000
ଆସିଯାଇଛି ପୁଣି ଆର୍ଟିଗା, ଦେଇଦେବା ଡିଲ୍।
ଇଏ ଆପଣଙ୍କର 2017ର ଆର୍ଟିଗା ଭିଡିଆଇ, ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଗାଡ଼ି, 55,000 କିଲୋମିଟର ରନିଂ କରିଛି।
ହଁ, ହଁ।
ବହୁତ ହି ବଢ଼ିଆ କଣ୍ଡିସନ ଅଛି। ମାଇଲେଜ ତ ଜାଣିଥିବେ, 7 ସିଟରରେ ଆର୍ଟିଗା ଡିଜେଲ ମାନେ ପାଖାପାଖି 20ରୁ 22 ଭଳିଆ ଆସିଯିବ। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 7,30,000। ତାପରେ ନେଗୋସିଏସନ ହବ, ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ ଭଳିଆ ଡିପି।
ଲକ୍ଷେ କୋଡ଼ିଏ ଦେଢ଼ ଲକ୍ଷ ଡିପି ଦେଲେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ହେଲା ମହିନ୍ଦ୍ରା ବୋଲେରୋ, କ'ଣ ଦବା?
ମହିନ୍ଦ୍ରା ବୋଲେରୋ ଅଛି 9 ସିଟର, 2018ର ଫାଷ୍ଟ ଓନର ଗାଡ଼ି, 85,000 କିଲୋମିଟର ରନିଂ କରିଛି। ପ୍ରାଇସ୍ ଅଛି 8.5 ଲକ୍ଷ ଟଙ୍କା, 2 ଲକ୍ଷରୁ ଅଢ଼େଇ ଲକ୍ଷ ଟଙ୍କା ଡିପି ଲାଗିବ।
2 ଲକ୍ଷ ଅଢ଼େଇ ଲକ୍ଷ ଟଙ୍କା ଡିପି ଲାଗିବ। ମିନି କୁପର ଦେଇଦେବା।
ମିନି କୁପର ଦେଇଦେବା ଆପଣଙ୍କୁ 15 ଲକ୍ଷ ଟଙ୍କା ଅଛି। 2013ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 28,000 କିଲୋ ରନିଂ କରିଛି। ମାଇଲେଜ ତ ଇଏ ପେଟ୍ରୋଲ ଭେରିଏଣ୍ଟ 10 ଆସିଯିବ ଅଟୋମେଟିକରେ। ଆସନ୍ତୁ, ତାପରେ ଯାହା ଭଲ ନେଗୋସିଏସନ ଦେଇକି ଦେଇଦେବା।
ଆସନ୍ତୁ, ଭଲ ନେଗୋସିଏସନ ସହିତ ଆପଣମାନେ ଗାଡ଼ିଟି ଘରକୁ ନେଇକି ଯାଇପାରିବେ ଡିକେ ମୋଟର୍ସ। ଦେଖିପାରୁଛନ୍ତି, ଆଉ ଗୋଟେ ରହିଯାଇଛି ଚେଭରଲେଟ୍ର ବିଟ୍, ସରି, ହଁ, ବିଟ୍ ଅଛି, କ'ଣ ଡିଲ୍?
ଇଏ ଆପଣଙ୍କର ବିଟ୍ ଡିଜେଲ ରହିଯିବ, 2017ର ଗାଡ଼ି। ମାଇଲେଜ ତ ବିଟ୍ ଡିଜେଲ ମାନେ 25 ଧରି ନିଅନ୍ତୁ ଡିଜେଲରେ।
ହଁ ହଁ
ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ପ୍ରାଇସ୍ ଅଛି 1,80,000।
1,80,000।
ଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ।
1,80,000 ଗାଡ଼ି ଘରକୁ ନେବେ। ଆଉ ଗୋଟେ ଆସିଯାଇଛି ବର୍ତ୍ତମାନ, ଦେଖିପାରୁଛନ୍ତି।
ଟୟୋଟା Etios ଲିଭା।
Toyota Etios Liva।
ଇଏ ବି ଆପଣଙ୍କର ଡିଜେଲ ଭେରିଏଣ୍ଟ ଅଛି। ଫାଷ୍ଟ ଓନର ଗାଡ଼ି, 2014ର।
ହଁ ହଁ
ମାଇଲେଜ ବହୁତ ବଢ଼ିଆ ଆସିଯିବ। ୟା ପ୍ରାଇସ୍ ମଧ୍ୟ ଆମେ ରଖୁଛୁ 2,90,000।
2,90,000। ତାପରେ ଆଉ ଗୋଟେ ଦେଖିପାରୁଛନ୍ତି ଲ୍ୟାଣ୍ଡ ରୋଭର।
ଇଏ ଆପଣଙ୍କର ରହିଯିବ ଲ୍ୟାଣ୍ଡ ରୋଭରର ଫ୍ରିଲ୍ୟାଣ୍ଡର 2 ରହିଯିବ, 2014 ମସିହାର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଆଉ ଅଟୋମେଟିକ୍ ଭେରିଏଣ୍ଟ ରହିବ, ପାନାରୋମିକ୍ ସନରୁଫ୍ ସବୁ ଫିଚର ତ ଲୋଡେଡ୍ ଅଛି। ଆଉ ୟା ପ୍ରାଇସ୍ ଆମେ ରଖୁଛୁ 15 ଲକ୍ଷ ଟଙ୍କା।
15 ଲକ୍ଷ ଟଙ୍କାରେ ଆରାମସେ ଗାଡ଼ି ଘର, 15 ଲକ୍ଷ ଟଙ୍କା ଦେବେ, ଆରାମସେ ଆପଣମାନେ ଗାଡ଼ି ଗୁଡ଼ିକ ଘରକୁ ନେଇକି ଯିବେ। ତ ସିଧାସଳଖ ଏବେ ହିଁ ଆପଣମାନେ କଲ୍ କରିପାରିବେ ଡିକେ ମୋଟର୍ସକୁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଡିକେ ମୋଟର୍ସର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଯାହା ବି ସବୁ ନୂଆ ନୂଆ ଗାଡ଼ି ଥିଲା ଆପଣମାନେ ଦେଖିବା ପାଇଁ ପାଇଲେ। ଆମ ସହିତ ସୁନୀଲ ରହିଥିଲେ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ଭାଇ, ପୁଣି ଥରେ ଆମେ ଦଶହରା ଅଫର ଭିଉର୍ସଙ୍କୁ କହିବା।
ଆପଣ ଡିକେ ମୋଟର୍ସରୁ ଏଇ ଦଶହରା ହଉ ବା ଲକ୍ଷ୍ମୀ ପୂଜା ହଉ ବା ଦିୱାଲି ଯାଏ ଅପ୍ ଟୁ ଅଫର ଅଛି।
ଦିୱାଲି।
ଯେକୌଣସି ଗାଡ଼ି ଆପଣ ଡିକେ ମୋଟର୍ସରୁ ନେଉଛନ୍ତି, ପ୍ରତ୍ୟେକ ଗାଡ଼ି ଉପରେ ଆପଣ ଏସି ହଉ, ୱାସିଂ ମେସିନ୍ ହଉ ବା ଏଲଇଡି ହଉ ବା କୁଲର ହଉ, ଯେକୌଣସି ଗୋଟେ କମ୍ପଲସରି ପ୍ରାଇସ୍ ନେଇକି ଯିବେ।
ଯେକୌଣସି ଗୋଟେ ଜିନିଷ ଆରାମସେ ନେଇକି ଯାଇପାରିବେ।
ଆଜ୍ଞା।
ଆଉ କୋଉଠି ଆସିବାକୁ ପଡ଼ିବ ତାହେଲେ?
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କଫେ ବା ୟମିଜ୍ ଢାବା। ଏବେ ନୂଆ ନୂଆ ଆପଣଙ୍କର ସମ୍ ହଷ୍ଟେଲ 2 ହେଇଛି, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ପଡ଼ିବ ନନା ମଟନ, ତାର ଠିକ୍ ଆଗକୁ ଆସିଲା ପରେ ସେଇ ବାଁ ପଟେ ହିଁ ପଡ଼ିବ DK motors, a unit of Vroom Cars.
Vroom cars. ବହୁତ ବଢ଼ିଆ କଥା। ଦର୍ଶକ ବନ୍ଧୁ, ଆସିବା ପାଇଁ ଚାହୁଁଥିଲେ କଲ୍ କରିପାରିବେ, ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ନିହାତି ଭାବରେ ଆସନ୍ତୁ ଏବଂ ପ୍ରତ୍ୟେକ ଗାଡ଼ି ଆପଣମାନେ ଟେଷ୍ଟ ଡ୍ରାଇଭ୍ ନେଇକି ଯାଇପାରିବେ ଏଠୁ। ଗାଡ଼ିର କଲେକ୍ସନ୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ସାଙ୍ଗସାଥି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କୁ ସେୟାର କରିବେ। ସେଥିପାଇଁ ଆମେ ରହିଲୁ DK ମୋଟର୍ସରୁ ସୁନୀଲ ଭାଇ, ମୋ ରିତିକ।
ନମସ୍କାର, ଜୟ ଜଗନ୍ନାଥ।